କଳାହାଣ୍ଡିର ରାବଣଧର ଜଳପ୍ରପାତରେ ଏବେ ପର୍ଯ୍ୟଟକଙ୍କ ଭିଡ଼। ଭବାନୀପାଟଣାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଏହି ଜଳପ୍ରପାତକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ନୂଆ ରୂପରେଖ ଦିଆଯାଇଛି। ନୂଆବର୍ଷ ଉପଲକ୍ଷେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଲୋକେ ଛୁଟି ଆସୁଥିବା ସହିତ ଜମିଛି ପିକନିକ୍ର ଆସର।
କଳାହାଣ୍ଡି ଜିଲ୍ଲାର ରାବଣଦର ଜଳପ୍ରପାତରେ ଏବେ ପର୍ଯ୍ୟଟକଙ୍କ ଜମୁଛି ଭିଡ଼। ଭବାନୀପାଟଣାରୁ ମାତ୍ର 15 କିଲୋମିଟର ଦୂରରେ ଏହି ଜଳପ୍ରପାତ। ରାବଣଦର ଜଳପ୍ରପାତ ପ୍ରକୃତିର ଏକ ଅନନ୍ୟ ଅବଦାନ। ଘଞ୍ଚ ଜଙ୍ଗଲ ମଧ୍ୟରେ କୁଳୁକୁଳୁ ନାଦରେ ଅବିରତ ଝରି ଚାଲିଛି ରାବଣଦର ଜଳପ୍ରପାତ। ଝରଣାର ପାଣି ବିଶାଳ ପଥର ଖଣ୍ଡରେ ପଡୁଥିବାର ଦୃଶ୍ୟ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥାଏ।
ଠାରୁ ଶୁଣିଥିଲୁ ବହୁତ ବଢ଼ିଆ ଜାଗା ରାବଣଦର ବୋଲିକି। ଫ୍ୟାମିଲି ସହିତ ଆସିଛୁ। ଫଟୋ ଉଠିକି ବହୁତ ବଢ଼ିଆ ଲାଗୁଛି। ପାହାଡ଼, ଝରଣା ସବୁ ଅଛି, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା।
ସମସ୍ତ ପରିବାର ଆସିଛୁ, ଭଲ ଲାଗୁଛି, ସମସ୍ତେ ଖୁସି ଅଛି ଲାଗୁଛି। ଆଉ ଏ ଝରଣା ଅଛି, ସବୁ ଅଛି, ଉଚ୍ଚରେ ସବୁ ଅଛି ଝରଣା। ଏ ସବୁ ଏନ୍ଜୟ କରୁଛୁ, ଫ୍ୟାମିଲି ସବୁ ଆସିଛୁ, ଭାଇ ଭଉଣୀ ଭାଉଜ ସବୁ।
ଏହି ଜଳପ୍ରପାତ ବର୍ଷ ତମାମ ଚିରସ୍ରୋତା ହୋଇଥିବାରୁ ବର୍ଷ ତମାମ ଏଠି ପର୍ଯ୍ୟଟକ ଆସୁଥିଲେ ହେଁ ଡିସେମ୍ବର 1ରୁ ଜାନୁଆରୀ ମାସ ଯାଏଁ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହେ। ବଣଭୋଜିର ଆସର ସାଙ୍ଗକୁ ସୂର୍ଯ୍ୟ ଅସ୍ତ ହେବା ମାତ୍ରକେ ସମସ୍ତେ ସେଲ୍ଫି ନେବାରେ ଲାଗିଯାଆନ୍ତି। ଚଳିତ ବର୍ଷ ଜିଲ୍ଲା ଓ ଜିଲ୍ଲା ବାହାରୁ ମଧ୍ୟ ଅନେକ ପର୍ଯ୍ୟଟକଙ୍କ ଆଗମନ ହେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ରାବଣଦରକୁ ଭଲ ରାସ୍ତାଟିଏ ବି ନଥିଲା। ନିକଟରେ ରାବଣଦର ଜଳପ୍ରପାତର ପୁନର୍ବିନ୍ୟାସ ହୋଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହାର ଉନ୍ନୟନମୂଳକ କାମ ହାତକୁ ନିଆଯାଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ହୋଇଛି।
ଆସିଛୁ, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଜାଗାଟା, ବେଶୀ ବଢ଼ିଆ ଲାଗୁଛି, ସେଥିପାଇଁ ଆସିଛୁ।
ତେବେ ମୋବାଇଲ ନେଟୱାର୍କ, ପୋଲିସ ଚୌକି ଓ ପାନୀୟ ଜଳର ବ୍ୟବସ୍ଥା ଆଦି ପର୍ଯ୍ୟଟକଙ୍କ ଆବଶ୍ୟକତା ରହିଛି ବୋଲି ପର୍ଯ୍ୟଟକମାନେ କହିଛନ୍ତି। କଳାହାଣ୍ଡି ଭବାନୀପାଟଣାରୁ ମନୋଜ ନାୟକଙ୍କ ରିପୋର୍ଟ, MBC news.